ସତ୍ୟବାଦୀରେ ଶିକ୍ଷକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଓ ଧମକ ଚମକ ମାମଲାରେ ଏବେ ଆକ୍ସନ ନେଇଛି ପୋଲିସ। ଅଭିଯୁକ୍ତକୁ ଏବେ ପୋଲିସ ଅଟକ ରଖିଛି। ତେବେ ଏକ ସଙ୍ଗୀନ ଅଭିଯୋଗକୁ ଆଧାର କରି ସତ୍ୟବାଦୀ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ସୂଚନା ଅନୁସାରେ, ସ୍ଥାନୀୟ ଏକ ବିଦ୍ୟାଳୟ ପରିସରରେ ଜଣେ ଶିକ୍ଷକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଓ ଧମକ ଚମକ ଦେବା ଘଟଣାରେ ଅଭିଯୁକ୍ତକୁ ଅଟକ ରଖାଯାଇ ଏବେ କରାଯାଉଛି ପଚରାଉଚରା। ତେବେ ସତ୍ୟବାଦୀ ଥାନାର ଦୁର୍ନିଆ ଦେବ ନୋଡାଲ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସୁରେଶ ସ୍ୱାଇଁ ଆଣିଛନ୍ତି ଏଭଳି ଅଭିଯୋଗ। ଗତ ମାର୍ଚ୍ଚ ମାସ 9 ତାରିଖରେ ଘଟିଥିବା ଘଟଣାରେ ଜୁଲାଇ 13 ତାରିଖରେ ରୁଜୁ ହୋଇଥିଲା ମାମଲା। ତେବେ ଅଭିଯୁକ୍ତଙ୍କ ନାମରେ ନେଇ ଦେଖାଦେଇଛି ସନ୍ଦେହ। ପ୍ରେସ୍ ବିଜ୍ଞପ୍ତିରେ ଅଭିଯୁକ୍ତକୁ ଅଂଶୁମାନ ବିଶ୍ୱାଳ, ପୁଣି ତଦନ୍ତ ବେଳେ ଅନୁପ ବିଶ୍ୱାଳ ବୋଲି ଉଲ୍ଲେଖ ଥିବାରୁ ସାମ୍ବାଦିକମାନେ ଏହାର ସ୍ପଷ୍ଟୀକରଣ ଲୋଡ଼ିଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।